ହେଇଯାଇଛି ନା କୁନୁବେ, ଦେଖିବା। ତୁ ଆସେ, ତୁ ଇଏ କର। କିଏ କିଏ କାଟିଥିଲ? କାଟେ, କାଟୁନୁ, କାଟେ। ଖଣ୍ଡ ବାହାର କର। ଏଟା ଆଡଭାନ୍ସ। ବନ୍ଦ କରିଦିଅ ନା କଣ? ନେ ନେ ନେ। ଆ ମୋର ଏକାଦଶୀ ନାହିଁ ଲୋ। ହଁ। ଓ। ହଁ। କୁନୁବେ।
ଏ ସୁନା, ପାଠ ପଢ।
ଇଏ ମୋର ଗୋଟେ କୁନି ଭଉଣୀ। ଚା ହଳଦୀ ମାରି ଗାଧେଇ ମାଲେ ଛୁନ୍ଦୁଲି। ତା ଗେଟଅପ୍ ଦେଖିଲ। ମତେ ସେ ନେଇକି ଗାଁ ବୁଲେଇବ। ହଁ, ତମ ଘରକୁ ଆସ। ଆମର ଏଇଟା ଠାକୁର ବାଡ଼ି। ଛୋଟ ଛୁଆଙ୍କ ଖେଳ। ଏ ଛି, ରଖିଦେ ତାକୁ। ସେ ଗୋବର ନା କାଦୁଅ ବେ? ଗୋବର। ହୁଁ। ଆମର ସପ୍ତାହ ବସିଛି ଠାକୁରଙ୍କର।
ଗଗୟ ବ୍ୟାଘ୍ର ରକ୍ଷର ଗୁରୁ ମହିଷ ସଦାକୁଳ ଅନ୍ୟ ମୃଗ ନାଭ ଆଦି ବସନ୍ତି ବାମ ଦକ୍ଷ ଭେଦି ସୁନ୍ଦର ରମ୍ୟ ବନ ଦେଖନ୍ତି।
ଆମ ଠାକୁରଙ୍କ ପାଇଁ ଏଇଟା ଯାଉଛି। ଆଜି କ'ଣ ମା? ବଡ଼ ଏକାଦଶୀ। ଯା, ମୁଁ ଠାକୁର ବାଡ଼ିକି ଯିବି। ନନା, ତୁ ଖା। ଚପଲ ପିନ୍ଧି ଯିବୁ ନା କ'ଣ ଭୋଗଟା ନେଇକି? ଏଇଟା ଆମର ପୁରୁଣା ଘର। ପୁରୁଣା ଘର ଫ୍ରଣ୍ଟରେ ଠାକୁର।
ଭାଗବତ କହିବି ଚତୁର୍ଥ ସ୍କନ୍ଧେ ଧ୍ରୁବର ଚରିତ।
ମୁଁ ଭିଡ଼ିଓ କରିଦେଉଛି, ରଖିବି ତାକୁ। ହଁ।
ତତେ ଦେଖିକି ସବୁ ଭରସି ଯିବେ। ଆଁ? ଇଏ ହଉଛନ୍ତି ମୋ ବାପାଙ୍କ ପିଇସି ନାଲମା ତମା। ଇଏ ହଉଛି ମୋ ମା, ଇଏ ହଉଛନ୍ତି ମୋ ଜେଜ, ଇଏ ହଉଛନ୍ତି ବାପାଙ୍କ ଖୁଡ଼ି। ଖୁଡ଼ି ହେବେ ନା? ଖୁଡ଼ି ନା ବାପାଙ୍କର? ଭୋଗ ନେଇକି ପଳେଇ ଆସିଲେ। କୁନୁ, ଲାଇଟ୍ ଫ୍ୟାନ୍ ନ ଲଗେଇକି ଏମାନେ ବସିକି ଦେଖୁଛନ୍ତି କ'ଣ ମୋବାଇଲ। କ'ଣ ମୋର ନଟିଆ ନଟିଆ ଦେଖାଯାଉଛି। ହଉ ଦେଖ। ଏପଟେ ଶାଶୁ ବୋହୂ କାର୍ଯ୍ୟ ଚାଲିଛନ୍ତି। କ'ଣ ପଣା? ଏକାଦଶୀ ବୋଲି ପଣା ହଉଛି।
କେତେ କୁହ?
ଅଳ୍ପ ଦେ। ମୋ ମାର ସବୁ କ୍ଷେତ୍ରରେ ଲୋଭ। ଖାଇବ ଏତେ, ମାନେ ରଖିବ ବି ଏତେ। କି ଲୋଭି! ବହୁତ ସେଥିରେ କମ ନୁହେଁ ଶାଶୁ ଦିଟା ଲୋଭି ଗାଙ୍ଗାଡ଼ି। ଆଉ ଦିଅ କର, ଆମେ ଜଲ୍ଦି ଖାଉ। ମୁଁ ଓଷା କରିଛି ବୋଲି ମୋ ମା ମୋ ପାଇଁ ପଣା କରିକି ଦେଇଛି। କହୁଛି ତ ଆଖି ପୁରା ପଶିଗଲାଣି, ତୋତେ ଭୋକ କରିବନି, ତୁ ପଣା ଖାଇଦେ। ଆଁ, ଅଳ୍ପ ଟିକେ ପିଇଦଉନ। ପଖାଳ ପଣା ଦେଇଛି। ମୋ ମୁହଁ ଦେଖିକି ପଣା ଦେଇଦେଲା। ବଡ଼ ବଡ଼ ଏଇଟା ସୁନ୍ଦର ସୁନ୍ଦର ହେଇଛି ଏଇଟା। ଏଇଟା ଏଇଟା ଏଇଟା। ହଁ ବା, ଦେଖିକି। ହୁଁ, ସେ ମାନେ ପଡୁଛି ବା।